Hallelujah, hallelujah. ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ପ୍ରଭୁ ଆଜିର ସକାଳଠାରୁ ଏଇ ପର୍ଯ୍ୟନ୍ତ ଆମମାନଙ୍କୁ ସୁନ୍ଦର ଭାବରେ କୁଶଳରେ ରଖିଅଛନ୍ତି। ସେଥିପାଇଁ ଆସନ୍ତୁ ସର୍ବପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ତା ସହିତ ଆଜିର ସନ୍ଧ୍ୟା ସମୟରେ ଆପଣମାନଙ୍କ ସହିତ ଉପସ୍ଥିତ ରହି ଆପଣମାନଙ୍କ ସହିତ ପ୍ରଭୁଙ୍କର ସେବା କରିବା ପାଇଁ ସୁଯୋଗ ପାଇଥିବାରୁ ମୋ ତରଫରୁ ଏବଂ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। ନମସ୍କାର। ତେବେ ଆସନ୍ତୁ ଆମମାନେ ପବିତ୍ର ଶାସ୍ତ୍ର ଅଧ୍ୟୟନ କରିବା, ଯାହାକି ଲେଖା ହୁଏ ପ୍ରଥମ ତୀମଥି ତାର 4 ଅଧ୍ୟାୟ, ଆମମାନେ ଗୋଟିଏ ପଦ 12 ପଦ ଆମମାନେ ପାଠ କରି ଆମମାନେ ସେ ଅଂଶଟି ବୁଝିନେବା। ତ ପବିତ୍ର ବାକ୍ୟରେ ଏପରି ଲେଖା ଅଛି, ମୁଁ ପାଠ କରୁଛି, ଆପଣମାନେ ନିଜର ବାଇବଲ ଦେଖନ୍ତୁ। ଲେଖା ହୁଏ ପ୍ରଥମ ତୀମଥି 4 ଅଧ୍ୟାୟ 12 ପଦ, ମୁଁ ପଢ଼ୁଛି, ଆପଣମାନେ ଧ୍ୟାନ ଦିଅନ୍ତୁ। ତୁମ୍ଭର ଯୌବନାବସ୍ଥା ସକାଶେ କେହି ତୁମ୍ଭକୁ ତୁଚ୍ଛ ନ କରୁ, କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହୁଅ। ପ୍ରଭୁ ଏହି ଅଳ୍ପ ବାକ୍ୟ ପଠିତ ଅଂଶରେ ପ୍ରତ୍ୟେକଙ୍କୁ ବୁଝିବା ପାଇଁ ଆଶୀର୍ବାଦ କରନ୍ତୁ। ଆମେନ୍। Hallelujah, hallelujah. ସୁନ୍ଦର ଭାବରେ ସୁନ୍ଦର ବାକ୍ୟ ଏହି ସମୟରେ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ଯେତେବେଳେ ଏଇ ବାକ୍ୟ ଆମମାନଙ୍କ ପାଇଁ ନୂଆ ନୁହେଁ, ଆମମାନଙ୍କ ପାଇଁ ଅତି ପୁରୁଣା। ତ ଆଜିର ଏଇ ଶାସ୍ତ୍ରାଂଶରେ ଆମମାନେ କିଛି ଅଳ୍ପ ସମୟ ଆମମାନେ ଶିଖିବା। ତ ଲେଖା ଅଛି, ଗୋଟିଏ ଗୋଟିଏ ପଦ୍ୟ ବୁଝିନେବା। ପ୍ରଥମ ପଦରେ କ'ଣ ଲେଖା ଅଛି, ଆସନ୍ତୁ ଆମମାନେ ନିଜର ବାଇବଲ ଯଦି ଖୋଲି ପାରିବା, ନିଜ ବୁଝିପାରିବା ଆମେ। ଲେଖା ହୁଏ, ତୁମର ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ। ହାଲେଲୁୟା। ଆମର ଯେଉଁ ଯୌବନ ଅବସ୍ଥା, ଆମମାନଙ୍କର ଯେଉଁ ଯୌବନ ଅବସ୍ଥା ଅଛି, ଏଇ ଅବସ୍ଥାରେ, ଏଇ ସମୟରେ, ଏଇ ପରିସ୍ଥିତିରେ, ଏଇ ଯେଉଁ ଯୁଗ ଅଛି ଆମମାନଙ୍କ ଜୀବନରେ, ଯେଉଁ ଏଇ ଯୌବନ ଅର୍ଥାତ୍ ଆମେ ବୁଝିଥାଉ ସାଧାରଣତଃ ଯୁବକ। ଯୁବକ ଅର୍ଥାତ୍ ସାଧାରଣ ଗାଁ ଗହଳି ଜାଗାରେ ଆମମାନଙ୍କୁ କହିଥାନ୍ତି କ'ଣ, ଭେଣ୍ଡିଆ ପିଲା କି ନାହିଁ? ତ ଠିକ୍ ଏକ୍ଜାକ୍ଟଲି। ତ ସେଇଭଳି ଆମମାନେ ଯେତେବେଳେ ଦେଖିଥାଉ 12 ବର୍ଷରୁ ଯଦି 35 ବର୍ଷ ଭିତରେ ଯଦି କୌଣସି ଲୋକ ଅଛି, ତାକୁ ଯୌବନ କୁହାଯାଏ କି ନାହିଁ? ଏଇ ସମୟରେ, ଏଇ ଯେଉଁ ବ୍ୟବଧାନ ଭିତରେ, ଏଇ ସମୟରେ ଯଦି ଆମମାନଙ୍କ ଜୀବନରେ ଆମମାନଙ୍କ କାର୍ଯ୍ୟକଳାପକୁ ନେଇକି କେହି ଯଦି ନିନ୍ଦା କରେ, ତ ତାହେଲେ ସେ କ'ଣ ହେବ? ତୁଚ୍ଛ କରୁ। ଏ ସମୟରେ ଏଇ ଯେଉଁ ବ୍ୟବଧାନ ଅଛି, ଏଇ 12ରୁ ଯେଉଁ 35 ବର୍ଷ ଅଛି, ଏତିକି ଭିତରେ ଏଇ ଯୌବନ ବୟସରେ ଯଦି ଆମମାନଙ୍କୁ କିଏ ଯଦି ତୁଚ୍ଛ କଲା, କିଏ ଯଦି ଆମମାନଙ୍କୁ କହିଲା, ଛି, ଏ ପିଲା ଗୋଟେ ଭଲ ନୁହଁ, ଏ ଯୁବକ ଗୋଟେ ଭଲ ନୁହଁ, ଏ ଭେଣ୍ଡିଆ ଗୋଟେ ଭଲ ନାହିଁ, ଇଏ ଖରାପ ପିଲା, ଯଦି ଆମମାନଙ୍କୁ କେହି ଯଦି କହିଲା, ତାହେଲେ ଆମମାନଙ୍କର ଏ ଯୁବକ ହେଇକିରି ଆମଙ୍କର କୌଣସି ଲାଭ ନାହିଁ। ହଁ ବନ୍ଧୁ, ହଁ ଆଜ୍ଞା। ତ ଲେଖାଯାଏ, ତୁମର ଯୌବନାବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ। ଆମମାନଙ୍କୁ କିଏ ଆଙ୍ଗୁଠି ଉଠେଇକି କହିପାରିବ ନାହିଁ କି ତୁ ଏମିତି ପିଲା, ତୁ ଏଇ ଖରାପ ପିଲା, ତୁ ଏଭଳି କାର୍ଯ୍ୟ କରୁଛୁ, କିଏ କହିନପାରିବ। କ'ଣ କରିବାକୁ ପଡ଼ିବ ଆମମାନଙ୍କୁ? ଏ ଜଗତର ଲାଳସାରେ ନ ପଡ଼ି ଆମମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ତଳେ ଲେଖାଯାଏ। ଆମେ ଯଦି ଗୋଟେ ଗୋଟେ ଦେଖିବା, ତ ଲେଖାଯାଏ କ'ଣ କରାଯାଏ, କିନ୍ତୁ ବାକ୍ୟରେ, ହାଲେଲୁୟା, ଗୋଟିଏ ପଦ କ'ଣ? ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ। କେତେଟା ହେଲା? ବାକ୍ୟ, ଆଚରଣ, ପ୍ରେମ, ବିଶ୍ୱାସ ଓ ପବିତ୍ରତା। ପାଞ୍ଚଟା ଜିନିଷ, ପାଞ୍ଚଟା ଗୁଣ ଯଦି ଆମମାନଙ୍କ ପାଖରେ ଅଛି, ତାହେଲେ କେହି ଆମମାନଙ୍କୁ ତୁଚ୍ଛ କରିବେ ନାହିଁ। Hallelujah, hallelujah. ହଁ ମୋର ପ୍ରିୟ ବନ୍ଧୁମାନେ, ତ ଏଇ ପାଞ୍ଚଟି ଜିନିଷ ଆମମାନଙ୍କ ପାଖରେ ସଦା ସର୍ବଦା ରହିବାର ଅଛି। କ'ଣ କ'ଣ ନା, ବାକ୍ୟ ଆମମାନଙ୍କ ଜୀବନରେ ରହିବାର ଅଛି। କେଉଁ ବାକ୍ୟ ନା, ସଦାପ୍ରଭୁଙ୍କର ଯେଉଁ ବାକ୍ୟ ଆମମାନଙ୍କୁ ଦେଇଅଛନ୍ତି ପ୍ରଭୁ, ସେହି ବାକ୍ୟ ଯଦି ଆମମାନଙ୍କ ଜୀବନରେ ରହିବ, ତ ବାକ୍ୟ ମାନେ ସବୁବେଳେ ଆମମାନଙ୍କର ପ୍ରଭୁଙ୍କର ସେ ବାଇବଲ ଆମେ ସବୁମାନେ ପାଠ କରିବା, ଅଧ୍ୟୟନ କରିବା, ତାଙ୍କୁ ଧ୍ୟାନ କରିବା, ତାଙ୍କର ବାକ୍ୟ ଅନୁଯାୟୀ ଆମମାନଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ, ପାଠ କରିବା, ସେ ବାକ୍ୟ ଆମମାନଙ୍କ ଜୀବନରେ ରହିବାର ଅଛି। ବାକ୍ୟ ଅର୍ଥ ଈଶ୍ୱରଙ୍କର ଯେଉଁ ଆଚରଣ ଗୁଡ଼ାକ। ତାପରେ କ'ଣ ଲେଖାଯାଇଛି? ଆଚରଣରେ ଆମମାନଙ୍କର ଚାଲିଚଳନ, ଦେବା ନେବା, ଦେବା ଥୁଇବା, କହିବା, ବୋଲିବା, ବୁଲିବା, ଏଇ ସମସ୍ତ ଜିନିଷରେ ଆମମାନଙ୍କ ଆଚରଣ ଯଦି ଆମମାନେ ନିଜକୁ ସଂଯମତା ରକ୍ଷା କରିବା, ତ ତାହେଲେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଆମମାନଙ୍କୁ କିଏ ମାନେ ଅଯୋଗ୍ୟ ସନ୍ତାନ ବୋଲି କହିବେ ନାହିଁ କି ଏ ଯୁବକ ଖରାପ ବୋଲି କିଏ କହିବେ ନାହିଁ। ବାକ୍ୟରେ ଆମମାନଙ୍କୁ ନିଜକୁ ଡେଡିକେଟେଡ଼ କରିବାକୁ ପଡ଼ିବ। ଆଚରଣରେ ମଧ୍ୟ ସେଭଳି ଆମମାନଙ୍କର ଆଚାର ବ୍ୟବହାର ଆମମାନଙ୍କୁ ଜଗତକୁ ଲୋକମାନଙ୍କୁ ସୁହେଇଲା ଭଳି ଆମମାନଙ୍କୁ କହିବାକୁ ପଡ଼ିବ। ତାହେଲେ ଅନ୍ୟମାନେ ଆମକୁ ଦେଖିବେ। ଯେମିତି କୁହାଯାଏ, ଗୋଟେ ଗୀତ ଅଛି, ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର। ହାଲେଲୁୟା। ହଁ, ନିଶ୍ଚିତ ଭାବରେ ଜାଣିବ। ଯେତେବେଳେ ଆମମାନେ ଏଇସବୁ ଜିନିଷ ଆମମାନଙ୍କ ଜୀବନରେ, ଆମମାନଙ୍କ ହୃଦୟରେ ଆମମାନେ ଯେତେବେଳେ ରଖିବା, ତ ନିଶ୍ଚିତ ଭାବରେ ଏଇ ବିଷୟ ଆମମାନଙ୍କ ଅନ୍ୟ ଲୋକମାନେ ଅନୁପ୍ରାଣିତ ହେଇପାରିବେ। ତ ଆଉ ଗୋଟେ କ'ଣ ଲେଖା ହେଇଛି? ପ୍ରେମରେ। ହାଲେଲୁୟା। ପ୍ରେମ, ଆମମାନଙ୍କ ଜୀବନରେ ପ୍ରେମ ରହିବାର ଅଛି। ପ୍ରେମ ଯଦି ନାହିଁ, ଖ୍ରୀଷ୍ଟିଆନ ଜୀବନରେ କିଛି ନାହିଁ। ହଁ ମୋର ବନ୍ଧୁମାନେ, ପ୍ରେମ ଆମମାନଙ୍କ ଜୀବନରେ ରହିବାର ଅଛି। ପ୍ରେମ ଏମିତି ସେମିତି ପ୍ରେମ ନୁହଁ। ଆଜିକାଲି ଆପଣମାନେ ଦେଖିଥିବେ, ଟ୍ରେଣ୍ଡ ଚାଲିଛି ପୁଅ ଝିଅ ପ୍ରେମ। ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଇଲା, ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଇଲା। ସେମାନଙ୍କ ଭିତରେ ସେଇଟା ପ୍ରେମ ନୁହଁ। ପ୍ରେମ ସେଟା ହେଉଛି, ସେଇଟା ଗୋଟେ ଆଟ୍ରାକ୍ସନ୍। ଯୌବନ ସମୟରେ ସେଟା ପରୀକ୍ଷା, ଶୈତାନଙ୍କ ଦ୍ୱାରା ପରୀକ୍ଷା କରାଯାଏ ଯୁବକମାନଙ୍କୁ। ଅଧିକାଂଶ ଯୁବକମାନଙ୍କୁ, ଯୁବତୀମାନଙ୍କୁ ପରୀକ୍ଷା କରାଯାଏ। ସେଭଳି ପ୍ରେମର ଆବଶ୍ୟକତା ନାହିଁ ବନ୍ଧୁମାନେ। ଆମମାନଙ୍କ ଜୀବନର ସତ୍ୟ ପ୍ରେମ, ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ଯୀଶୁ ଜଣେ ହେଉଛନ୍ତି ପ୍ରେମ, ତାହାଙ୍କୁ ଆମେ ଅନୁକରଣ କରିବା। ଯୀଶୁଙ୍କର କ'ଣ ସବୁ ପ୍ରେମ ଥିଲା, ସେ କିଭଳି ପ୍ରେମ କରୁଥିଲେ, ସେଇ ସବୁ ପ୍ରେମ ଗୁଡ଼ିକ ଆମମାନଙ୍କ ଜୀବନରେ ରହିବାର ଅଛି। ହଁ କି ନାହିଁ? ନିଶ୍ଚିତ ଭାବରେ ଆମମାନଙ୍କ ପାଖରେ ପ୍ରଭୁ ଦେଇଅଛନ୍ତି, ଆମମାନଙ୍କୁ ପ୍ରତ୍ୟେକ ଜୀବନକୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗୋଟିଏ ଗୋଟେ ଦାନ ଦେଇଅଛନ୍ତି। ଯଦି ଆମମାନଙ୍କ ଜୀବନରେ ଆମମାନଙ୍କ ପଡ଼ିଶ ଆତ୍ମ, ଆମମାନଙ୍କର କ'ଣ ଲେଖା ହେଇଛି? ଆତ୍ମତୁଲ୍ୟ ପ୍ରେମ କର। ଆତ୍ମା ତୁଲ୍ୟ, ଆତ୍ମାର ସହିତ ଆମମାନେ ପ୍ରେମ କରିବାକୁ ପଡ଼ିବ। ତେବେ ଚାଲନ୍ତୁ, ଆଉ ଗୋଟିଏ ଆମମାନେ ଦେଖିବା କ'ଣ ଲେଖାଯାଇଛି। ବିଶ୍ୱାସରେ। ବିଶ୍ୱାସ ଅର୍ଥାତ୍ ପ୍ରଭୁଙ୍କୁ ଆମମାନେ ସତ୍ୟ ପରମେଶ୍ୱର ବୋଲି ବିଶ୍ୱାସ କରିବାକୁ ପଡ଼ିବ। ଯେତେବେଳେ ଆମମାନେ ବାପ୍ତିଜିତ ହୋଇଅଛୁ, ସେତେବେଳେ ଆମମାନେ ଈଶ୍ୱରଙ୍କର ବୋଲି ଆମମାନଙ୍କୁ ପ୍ରଭୁ ସେମାନଙ୍କୁ ମୁଦ୍ରାଙ୍କିତ କରିଅଛନ୍ତି। ଆମମାନେ ବିଶ୍ୱାସ କରିଅଛୁ ଯେ ପ୍ରଭୁ ସତ୍ୟ ପରମେଶ୍ୱର, ଜୀବିତ ପରମେଶ୍ୱର, ତ୍ରାଣକର୍ତ୍ତା, ମୁକ୍ତିଦାତା ବୋଲି। ଆମମାନଙ୍କୁ ବିଶ୍ୱାସ ରହିବାର ଅଛି, ସମସ୍ତଙ୍କୁ ବିଶ୍ୱାସ ଯୋଗିବାର ଅଛି। ସତ୍ୟ ବିଶ୍ୱାସ ଆମମାନଙ୍କୁ ଧୋକେବାଜ ହେବା ନାହିଁ କି ଆମମାନଙ୍କ ଉପର ଦେଖା ଭଳିଆ ଆମମାନେ ଭଲ ପାଇବା ନାହିଁ କି ବିଶ୍ୱାସ କରିବା ନାହିଁ, କିଛି ସ୍ୱାର୍ଥ ରଖିକି ବିଶ୍ୱାସ କରିବା ନାହିଁ। ଆମମାନଙ୍କ ଜୀବନରେ ଯଦି ଆମମାନଙ୍କର ବିଶ୍ୱାସ ସୁଦୃଢ଼ ହେଇ ରହିଛି, ତ ତାହେଲେ ନିଶ୍ଚିତ ଭାବରେ କେହି ଆମମାନଙ୍କୁ କହିପାରିବେ ନାହିଁ କି ଏ ବାବୁ, ତୁ ଭୁଲ କାମ କରୁଛୁ, ଏ ବାବୁ, ତୁ ମୋତେ ଠକିଦେଲୁ, ଏମିତି କହିପାରିବେ ନାହିଁ। ତ ମୋର ପ୍ରିୟ ବନ୍ଧୁମାନେ, ଆଉ ପୁଣି ଲେଖା ହୁଏ ଲାଷ୍ଟ କ'ଣ ଦେଖିବା? ପବିତ୍ରତାରେ। ପବିତ୍ରତାରେ ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହୁଅ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କ ନାମ କ'ଣ ନା ପବିତ୍ରତାରେ ଆମମାନଙ୍କ ଜୀବନକୁ, ଆମମାନଙ୍କ ଶରୀରକୁ, ଆମମାନଙ୍କ ଅନ୍ତରକୁ ଆମମାନେ ପବିତ୍ରତା କରିବାକୁ ପଡ଼ିବ। ପ୍ରଭୁ ଆମମାନଙ୍କୁ ପବିତ୍ର କରିଅଛନ୍ତି। ଯେତେବେଳେ ଯୀଶୁଖ୍ରୀଷ୍ଟ ତାଙ୍କର ଯେତେବେଳେ କ୍ରୁଶରେ କ୍ରୁଶାର୍ପିତ ହେଲେ, ସେହି ସମୟରେ ଆମମାନଙ୍କୁ ସେ ପବିତ୍ର କରିଅଛନ୍ତି। ତାଙ୍କ ଲହୁ ଦ୍ୱାରା, ତାଙ୍କର ରକ୍ତ ଦ୍ୱାରା ଆମମାନଙ୍କୁ ପବିତ୍ର କରିଛନ୍ତି, ମୁଦ୍ରାଙ୍କିତ କରିଅଛନ୍ତି। ସେଇ ଦିନଠାରୁ ଆମମାନେ ପବିତ୍ର ଅଛୁ। କିନ୍ତୁ ଏ ଜଗତରେ ରହିବା ସମୟରେ ଆମମାନଙ୍କ ଜୀବନରେ ଅନେକ ପାପ କରୁଛୁ, ଅନେକ ଭୁଲ କାମ କରୁଛୁ, ଆଉ ଆମମାନଙ୍କ ପାଖରେ ସେ ପବିତ୍ର ଆମମାନେ ରଖିପାରୁନାହୁଁ। ଆଜ୍ଞା ହଁ, ଆମମାନଙ୍କ ଜୀବନରେ ଯଦି ଆମମାନେ ସେଇ ପବିତ୍ରତାକୁ ଅନ୍ୱେଷଣ କରୁଅଛୁ, ତାହେଲେ ଆମମାନଙ୍କ ଜୀବନର ସେଇ ପବିତ୍ରତା ଆମମାନଙ୍କର ଅନ୍ୟ ବିଶ୍ୱାସୀମାନଙ୍କ ପ୍ରତି କ'ଣ କରିବାର ଅଛି? ଆଦର୍ଶ ସ୍ୱରୂପ ହେବାର ଅଛି, ଆଦର୍ଶ ହେବାର ଅଛି। ହାଲେଲୁୟା। ଯଦି ଆମେ ଆଦର୍ଶ ହେଉଅଛୁ, ତାହେଲେ ପ୍ରଭୁ ଆମମାନଙ୍କୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଜାତିମାନଙ୍କ ମଧ୍ୟରେ, ଅନ୍ୟ ପୃଥିବୀର ଯେତିକି ଲୋକ ଅଛନ୍ତି ସମସ୍ତଙ୍କ ମଧ୍ୟରେ ଆମମାନଙ୍କୁ ସେ ଶ୍ରେଷ୍ଠ କରିବେ। ଆଉ କେହି ଆମମାନଙ୍କୁ ଆଖି ଉଠେଇ କହିପାରିବେ ନାହିଁ, ତୁ ଯୌବନ ଅବସ୍ଥାରେ କି ତୁମମାନଙ୍କୁ ତୁଚ୍ଛ ନ କରୁ। ତ ଲେଖାଯାଏ ତୀମଥିଙ୍କ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର ସୁନ୍ଦର ଭାବରେ ଲେଖା ଅଛି। ତ ଏଇ ଯୁବକ ସମୟରେ ଆମମାନେ କେତେବେଳେ ପଛକୁ ନ ହଟି ଆଗକୁ ଆମମାନେ ଚାଲିବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ ପ୍ରଭୁଙ୍କର ଧନ୍ୟବାଦ କରିବା, ପ୍ରଭୁଙ୍କୁ ଆମମାନେ ଅନ୍ୱେଷଣ କରିବା, ଆମମାନେ ପବିତ୍ରତା ଜୀବନ କାଟିବା, ଆମେ ପ୍ରେମ କରିବା, ଆମମାନଙ୍କ ଭିତରେ ବିଶ୍ୱାସ ରହିବାର ଅଛି, ଆମମାନଙ୍କର ଆଚାର ଉଚ୍ଚାରଣ ଆମମାନଙ୍କର ମାନେ ଉତ୍ତମ ହେବାର ଅଛି, ଅନ୍ୟମାନଙ୍କ ମଧ୍ୟରେ ଆମମାନଙ୍କୁ ଉତ୍ତମ ଦେଖିବାର ଅଛି, ଉତ୍ତମ କରିବାର ଅଛି। ଏସବୁ କଲେ ନିଶ୍ଚିତ ଭାବରେ ଆମମାନଙ୍କୁ କେହି ଆମମାନଙ୍କୁ ତୁଚ୍ଛ କରିବେ ନାହିଁ। ହଁ ଦର୍ଶକ ବନ୍ଧୁ, ଯୁବକ ସମୟରେ ହୁଏତ ଅନେକ ସମୟରେ ଶୈତାନ ଆମମାନଙ୍କୁ ଚକ୍ରାନ୍ତ କରିଥାଏ।
ତଥାପି ଯଦି ଆମମାନେ ସତ୍ୟ ପରମେଶ୍ୱରଙ୍କୁ ଆମମାନେ ଜାଣିଅଛୁ, ତାହେଲେ କୌଣସି ଶୈତାନର କାର୍ଯ୍ୟ ଆମମାନଙ୍କୁ ସ୍ପର୍ଶ କରିପାରିବ ନାହିଁ। ହଁ ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ ଆଜି ଦିନଠାରୁ ଆମମାନେ ଯେପରି ସମସ୍ତେ ପରସ୍ପରର ସହଭାଗିତା ହେଇ ଏବଂ ସମସ୍ତଙ୍କର ଆତ୍ମବିଶ୍ୱାସକୁ ବଜାୟ ରଖିବା ପାଇଁ ଏବଂ ସମସ୍ତେ ପବିତ୍ରତା ଜୀବନ କାଟିବା ପାଇଁ ଆମମାନେ ସବୁବେଳେ ଚେଷ୍ଟା କରିବା। ତେବେ ଆସନ୍ତୁ, ଏ ସମସ୍ତ ଆଜିର ପବିତ୍ର ବାକ୍ୟ ଏବଂ ପବିତ୍ର ଆତ୍ମାଙ୍କ ଦ୍ୱାରା ଯେଉଁ କଥା କହିଅଛି, ସେ ବାକ୍ୟକୁ ଆମମାନେ ସଦାସର୍ବଦା ମାନିବା ଏବଂ ଚାଲିବା। ତେବେ ଏ ଅଳ୍ପ ବାକ୍ୟ ପଠିତରେ ବୁଝିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିଥିବାରୁ ଆଜିର ବାକ୍ୟକୁ ବର୍ତ୍ତମାନ ସମାପ୍ତ କରୁଛୁ। ଆମେ।